ମୋ ନାଁ କାଙ୍ଗାଳି ଚରଣ ନାୟକ। ମୁଁ ଏଇ ରାଜନଗର ଗ୍ରାମର ଅଧିବାସୀ। ମୁଁ ଜଣେ ବ୍ୟାଙ୍କର ଅବସରପ୍ରାପ୍ତ ଅଧିକାରୀ। ଗତ 2017 ମସିହାରେ ମୁଁ ଏଇ ବ୍ୟାଙ୍କରୁ ଅବସର ନେଇଛି।
ଆପଣ ଧରଣୀଧର ବାର୍ଷିକ ଉତ୍ସବରେ, ଜନ୍ମବାର୍ଷିକ ବାର୍ଷିକ ଉତ୍ସବରେ ଆପଣଙ୍କୁ ମାନେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସମ୍ମାନିତ କରିଥିଲେ, କ'ଣ ପାଇଁ କରିଥିଲେ?
ଆଜ୍ଞା, ଆମର ଏଇ ଯେଉଁ ଧରଣୀଧର ଜୟନ୍ତୀ ପ୍ରତ୍ୟେକ ବର୍ଷ ମେ 5 ତାରିଖ ଦିନ ପାଳନ କରାଯାଏ, ଜନ୍ମ ଜୟନ୍ତୀ। ଏ ବର୍ଷ ମଧ୍ୟ ପାଳନ କରାଗଲା। ଏଇଟା ଆମର ଯେଉଁ ଧରଣୀଧର ଜୟନ୍ତୀ ପାଳନ ହୁଏ ପ୍ରତ୍ୟେକ ବର୍ଷ, 2005 ମସିହାରୁ ଇଏ ଆମେ ଜିଲ୍ଲା ପ୍ରଶାସନ ଆଉ ଆମର ଭୂୟାଁ ସାଂସ୍କୃତିକ ସଂଗଠନ ର ମିଳିତ ଆନୁକୂଲ୍ୟରେ ହୋଇଆସୁଛି। କିନ୍ତୁ ଏ ବର୍ଷ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି କହିଲୁ, ସେ କହିଲେ ନାଇଁ, ଏଇଟା ଜିଲ୍ଲାସ୍ତରୀୟ କରାହେବନି। ଏଇଟା ଜିଲ୍ଲାସ୍ତରୀୟ ହୁଏ, କିନ୍ତୁ ଏ ବର୍ଷ ଆମେ ଜିଲ୍ଲାସ୍ତରୀୟ କରିବାନି, ଏଇଟା ଆମେ ରାଜ୍ୟସ୍ତରୀୟ ସମ୍ମିଳନୀ କରିବା, ଏ ସମାରୋହ କରିବା। ତ ସେଇ ଅନୁସାରେ ଆମର ଏଇଟା କୁସୁମିତା, ଯେଉଁଟାକି ଧରଣୀଧର ଭୂୟାଁଙ୍କର ଜନ୍ମସ୍ଥାନ, ସେଇ ଜାଗାରେ ସେମାନେ ମନୋନୀତ କଲେ ଯେ ଏଇଠି ଏଇ ଜାଗାରେ ଆମେ ଧରଣୀଧର ଜୟନ୍ତୀ ସମାରୋହ ଜିଲ୍ଲା ସ୍ତରୀୟ ନ କରିକି ରାଜ୍ୟସ୍ତରୀୟ କରାହେବ। ଆଉ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ଧରଣୀ ଜୟନ୍ତୀ ସମାରୋହରେ ଆମେ ପ୍ରତ୍ୟେକ ବର୍ଷ ଆମ ଜିଲ୍ଲାର ଯିଏ ଆମ ଭୂୟାଁ ଲୋକ, ଆମର ସଂଗଠନ ପାଇଁ, ଆମ ସମାଜର ଲୋକଙ୍କ ପାଇଁ କିଛି ତାଙ୍କର ଅନୁଦାନ ରହିଛି, ସେ କିଛି ସେବା କରିଛନ୍ତି, ସେଇମାନଙ୍କୁ ଏ ଧରଣୀ ସମ୍ମାନ ପ୍ରଦାନ କରାଯାଏ। କିନ୍ତୁ ଏ ବର୍ଷ ଯେହେତୁ ଏଟା ରାଜ୍ୟସ୍ତରୀୟ ସମାରୋହ ହେଇଥିଲା ଏବଂ ଚିଫ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ମୁଖ୍ୟ ଅତିଥି ହୋଇଥିଲେ, ତାଙ୍କ କରକମଳରେ ମୋତେ ଏଇ ଧରଣୀ ସମ୍ମାନ ପ୍ରଦାନ କରାଯାଇଥିଲା।
ଆପଣ ଭୂୟାଁ ସମାଜ ପାଇଁ ଆଗକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ଭୂୟାଁ ସମାଜର ଯେଉଁ ସଂଗଠନ ହେଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ ଯିଏ ସବୁ ଆମର ସଂଗଠନର କର୍ମକର୍ତ୍ତା ରହିଲେ, ସେମାନେ ଆମର ଯେଉଁ ଅବହେଳିତ ଅନୁନ୍ନତ ଏରିଆରେ, ଯେମିତି ବାଉଁଶପାଳ ହେଲା, ତେଲକୋଇ ହେଲା, ଯୋଡ଼ା ହେଲା, ଏଇ ଏରିଆର ଯେଉଁ ଆମ ଜାତିର ଲୋକମାନେ ଅଛନ୍ତି, ତାଙ୍କର ସାମାଜିକ, ଆର୍ଥିକ ଆଉ ସ୍ୱାସ୍ଥ୍ୟଗତ, ଶିକ୍ଷାଗତ ଯେଉଁ କ୍ଷେତ୍ରରେ ବହୁତ ପଛରେ ରହିଛନ୍ତି, ତାଙ୍କୁ କେମିତି ଆମେ ଉପରକୁ ଉଠାଇ ପାରିବା, ତାଙ୍କ ପାଇଁ ସାହାଯ୍ୟ କଲେ କେମିତି ସେମାନେ ତାଙ୍କର ଏଇ ଏରିଆରେ ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, କୁସଂସ୍କାର ଦୂର କରିବା, ଏଇ କ୍ଷେତ୍ରରେ କେମିତି ସେମାନେ ତାଙ୍କୁ ଆଗକୁ ଆଣିପାରିବା, ସେଇ ଉଦ୍ଦେଶ୍ୟରେ ଆମର ଏଇ ସଂଗଠନ ତିଆରି ହେଇଛି ଏବଂ ସେଇ ସଂଗଠନ ମାଧ୍ୟମରେ ଆମେ ଲୋକଙ୍କର ସେବା କରିଆସୁଛୁ। ଧରଣୀ ସମ୍ମାନରେ ସମ୍ମାନିତ କରିଲେ ମୁଖ୍ୟମନ୍ତ୍ରୀ ମହୋଦୟ। ମୋର ବିଗତ 15 ବର୍ଷ ହେଲା ମୁଁ ଏଇ ଭୂୟାଁ ସଂଗଠନରେ ସଂଶ୍ଳିଷ୍ଟ ରହିକି ଆମ ଜିଲ୍ଲାର ଭୂୟାଁମାନଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟ ନେଇକି ସଂଗଠନ ତିଆରି ହେଇଛି, ସେଇ ଉଦ୍ଦେଶ୍ୟରେ ମୁଁ କାମ କରି ଆସୁଛି। ଆଗକୁ ମଧ୍ୟ ମୁଁ ଜୀବନ ଥିବା ପର୍ଯ୍ୟନ୍ତ, ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ଲୋକଙ୍କର ସେବା କରି ଆସିବି, ତାଙ୍କୁ ସାହାଯ୍ୟ କରି ଆସିବି ଏବଂ ତାଙ୍କର ଉନ୍ନତି ପାଇଁ ମୁଁ ମୋ ଜୀବନକୁ ଜଳାଞ୍ଜଳି ଦେଇକି କିମ୍ବା ଜୀବନକୁ ଉତ୍ସର୍ଗିତ କରିବି ବୋଲି ମୁଁ ମନସ୍ଥ କରିଛି। ଆଉ ମୋର ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଆମ ସମାଜର ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ସେମାନେ ଆସିକି ଏଇ ସଂଗଠନରେ ସଂଶ୍ଳିଷ୍ଟ ରୁହନ୍ତୁ ଏବଂ ଆମ ଜିଲ୍ଲାର ଯେଉଁ ଭୂୟାଁ ସମାଜର ଲୋକଙ୍କର ଯେଉଁ ଅନୁନ୍ନତ ଅବସ୍ଥାରେ, ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ଉପରକୁ ଉଠାଇବା, ଆମ ସହିତ ସାମିଲ ହେଇକି ତାଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ମୋର ଯୁବପିଢ଼ି ଆଉ ଆଗାମୀ ପିଢ଼ିର ପିଲାମାନଙ୍କୁ ମୋର ବାର୍ତ୍ତା ରହିଛି।
ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।